ମାଲିକେ, ଭୁବନେଶ୍ୱର ଭିତରେ ଆପଣ ହାଇଜେନିକ୍ ମୋମୋ ଖାଇବା ପାଇଁ ଚାହୁଁଛନ୍ତି କି?
ଏକ୍ସେଲେଣ୍ଟ। ଆଜି ଫର୍ଷ୍ଟ ଟାଇମ୍ ବି ଟ୍ରାଏ କଲି କୁରକୁରେ ମୋମୋ, ତ ପ୍ଲିଜ୍ ଟ୍ରାଏ ଜରୁର କରିବେ।
ଭୁବନେଶ୍ୱର ମାର୍କେଟରେ ମିଳୁଛି ଫେକ୍ ମୋମୋ, ଯେଉଁଟାକି କହୁଛନ୍ତି କିଣା ମୋମୋ, ଫ୍ୟାକ୍ଟ୍ରି ମୋମୋ। ତ ଆପଣମାନେ ଆସିକି ଖାଉଛନ୍ତି, ସେଇଟା ଖାଇଲେ କ୍ୟାନ୍ସର ହେବ। ଆପଣମାନଙ୍କୁ ଅରିଜିନାଲ୍ ମୋମୋ ଦେଖିବା ପାଇଁ ଚାହୁଁଛି, ଚାଲନ୍ତୁ ଅବିକା ଅରିଜିନାଲ୍ ମୋମୋ ଦେଖିବା। ପୁରା ହାତ ତିଆରି ମୋମୋ, କାହ୍ନା ଭାଇଙ୍କ ମୋମୋ ସୁପର ଡୁପର। ଚାଲନ୍ତୁ ଦେଖିବା। ନମସ୍କାର, ଆଜିର ସୋନୁ ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଜିର ଗୋଟେ ବ୍ଲଗ ମୁଁ ନେଇକି ଆସିଛି, ଫୁଡ଼୍ ବ୍ଲଗ, ତ ମୋମୋର ଫୁଡ଼୍ ବ୍ଲଗ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଆଜି ପହଞ୍ଚିଗଲି କାହ୍ନା ଭାଇଙ୍କ ମୋମୋ ଫ୍ୟାକ୍ଟ୍ରିରେ। ମାର୍କେଟରେ ମିଳୁଛି ଫେକ୍ ମୋମୋ, ଆପଣମାନେ ଦେଖିପାରୁଥିବେ କାହ୍ନା ଭାଇ ବନଉଛନ୍ତି ଅରିଜିନାଲ୍ ମୋମୋ। ଫେକ୍ ମୋମୋ କ'ଣ କହୁଛି ନା, ଯେଉଁମାନେ ଫୁଡ଼୍ ଷ୍ଟଲ୍ ଅଛି ଭୁବନେଶ୍ୱର ଭିତରେ, ସେମାନେ କ'ଣ କରନ୍ତି ନା, ଯେଉଁ ଆମର ମୋମୋର ଫ୍ୟାକ୍ଟ୍ରି ରହିଲା, ଯେଉଁ ମାନେ ମେସିନ୍ ପକାଉଛନ୍ତି, ମେସିନ୍ ପକେଇ ସେମାନେ ମୋମୋ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ମୋମୋ ଆଣିକି ଷ୍ଟଲ୍ ଯେଉଁ ବାହାରେ ବିକୁଛନ୍ତି, ତ ବିକିଲା ଫଳରେ ଲୋକମାନେ ସେଇଟା ଖାଉଛନ୍ତି। ଖାଇଲା ପରେ ନିଜର ଦେହ ଖରାପ ହେଉଛି, ଲୋକମାନଙ୍କର କ୍ୟାନ୍ସର ହେଉଛି, ତାପରେ ଝିଅମାନଙ୍କର ଯେଉଁ ତାପରେ ଏଇସବୁ ରୋଗ, ଝିଅମାନଙ୍କର ରୋଗ ଆଉ ଏଇସବୁ ଜିନିଷ ବହୁତ ବଢ଼ି ଚାଲିଛି। ଆପଣମାନେ ଯଦି ଏଇ ମୋମୋ ଖାଉଛନ୍ତି, ତାହେଲେ ଦେହ କିଛି ଖରାପ ହେବନି। କାହ୍ନା ଭାଇ ମାନେ ନିଜେ ମୋମୋ ତିଆରି କରୁଛନ୍ତି ତାଙ୍କ ଫ୍ୟାକ୍ଟ୍ରିରେ, ନିଜ ଫ୍ୟାକ୍ଟ୍ରିରେ। ତ ଆପଣମାନଙ୍କୁ ମୁଁ ପୁରା ଦେଖେଇଦେଲି ଏଇଭଳିଆ ଷ୍ଟଲ୍। ତ ତାଙ୍କର ଫୁଡ଼୍ ଷ୍ଟଲ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ ମୋମୋ ଦେଖାଉଛି। ଇଏ ହେଉଛି ପନିର ମୋମୋ, ଉପରେ ଯେଉଁ ଥିଲା ହେଉଛି ସେ ଚିକେନ୍ ମୋମୋ। ଇଏ ତାଙ୍କର ମସଲା ମାନେ ହୋମମେଡ଼୍, ତ ସିଏ ନିଜେ ହିଁ ତିଆରି କରୁଛନ୍ତି। ତ ବହୁତ ହି ବଢ଼ିଆ ସାଇଜ୍ରେ ହିଁ ବନଉଛନ୍ତି। ତ ପିଲା ରଖିକି ବି ବନଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ପିଲା ବି ଏଠି କାମ କରୁଛନ୍ତି। ତ ମାଲିକ, ଏବେ ଆସିକି ଆମେ ପହଞ୍ଚିଗଲୁ କାହ୍ନା ଭାଇଙ୍କ ମୋମୋ ଫୁଡ଼୍ ଷ୍ଟଲ୍ରେ। ତ ଲୋକେସନ୍ ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପ ଫ୍ରଣ୍ଟ। ତ ଏବେ ତାଙ୍କର ବନା ହେଉଛି KFC chicken momo. ତ ଆପଣମାନେ ଦେଖିପାରୁଥିବେ, KFC chicken momo ଏବେ ଛଣା ହେଉଛି ତାଙ୍କର। ବହୁତ ହି ବଢ଼ିଆ ଷ୍ଟଫିଂ ରହୁଛି ତା ଭିତରେ। ମୁଁ ତ ଆପଣମାନଙ୍କୁ ଫ୍ୟାକ୍ଟ୍ରିରେ ଏବେ ମୋମୋ ଦେଖେଇଦେଲି, KFC momo. ତାଙ୍କର ସବୁ ପ୍ରକାର ମୋମୋ ଯେଉଁ ହେଉଛି, ମୁଁ ଆପଣମାନଙ୍କୁ ତାଙ୍କର ମେକିଂ ଭିଡ଼ିଓ ସବୁ ଆଗ ଦେଖେଇଦେବି। ଆପଣମାନେ ଗହଳି ଦେଖିକି ଜାଣିପାରୁଥିବେ ମୋମୋର କ୍ରେଜ୍ କେଉଁ ଭଳିଆ। ତ ଜୋମାଟୋରୁ ବି ଅର୍ଡ଼ର ଯାଏ। ଏବେ ଆପଣ ଷ୍ଟିମ୍ ମୋମୋ ଦେଖିପାରୁଥିବେ। ତ ଏବେ ଷ୍ଟିମ୍ ମୋମୋକୁ ଭାଇଙ୍କର ପିଲା ଯିଏ ଅଛି, ସିଏ କାଢ଼ୁଛି। ତ ବହୁତ ହି ବଢ଼ିଆ ଷ୍ଟଫିଂ ରହୁଛି ତା ଭିତରେ, ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ମୋମୋର ବି ଟେଷ୍ଟ କୁଆଡ଼େ ଭଲ ଅଛି, ଲୋକମାନଙ୍କଠୁ ବି ମୁଁ ରିଭ୍ୟୁ ନେଇଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ KFC momo ଗୋଟେ ପ୍ଲେଟ୍ ଟ୍ରାଏ କରିଥିଲି। KFC ମୋମୋର ଷ୍ଟଫିଂ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ଜବରଦସ୍ତ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଭାଇଙ୍କର ତନ୍ଦୁରୀ ମୋମୋ ରେଡ଼ି ହେଉଛି। ତ ଠିଆ ହେଇକି ଏତେ ସମୟ ସବୁ ମୋମୋ ଟ୍ରାଏ କରିବାକୁ ପଡ଼ିବ, ଯେହେତୁ କି ତାଙ୍କର ଟେଷ୍ଟ କେଉଁ ଭଳିଆ। ତ ମୁଁ ତ ଆସିଛି ଆପଣମାନଙ୍କୁ ହାଇଜେନିକ୍ ମୋମୋ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ତ ବହୁତ ହି ବଢ଼ିଆ ହାଇଜେନିକ୍ ମୋମୋ। ତ ସିଏ ନିଜ ହାତ ତିଆରି ମୋମୋ। ହଁ, ଆପଣମାନେ କମ୍ ପ୍ରାଇସ୍ରେ ଏଠି ଖାଇପାରିବେ, ବହୁତ ହି କମ୍ ପ୍ରାଇସ୍ରେ। ତ ଆପଣମାନେ ଦେଖିପାରୁଥିବେ, କାହ୍ନାଭାଇଙ୍କ ମୋମୋ ଏବେ ରେଡ଼ି ହେଉଛି, ତନ୍ଦୁରୀ ମୋମୋ। ତ ଏବେ ଆମେ ଖାଇକି ଦେଖେଇବା ଆପଣମାନଙ୍କୁ। ତ ରେଡ଼ି ହେଇଯାଉ, ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆମର ମୋମୋ ରେଡ଼ି ହେଇଗଲାଣି। ତ ଏବେ ଆସିକି ଆମ ପାଖରେ ପହଞ୍ଚିଯିବ। ତ ଆପଣମାନେ ଦେଖିପାରୁଥିବେ, ମୋମୋ ପୁରା ରେଡ଼ି, ଅବିକା ପହଞ୍ଚି ଯାଇଛି ତନ୍ଦୁରୀ ମୋମୋ। ତ ଏବେ ଆମେ ଖାଇକି ଟ୍ରାଏ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଖାଉଛି। ୱାଓ, ବହୁତ ହି ମସ୍ତ ଲାଗୁଛି ଆଉ ଷ୍ଟଫିଂ ବି ବହୁତ ମସ୍ତ ଅଛି ଆଉ କ୍ୱାଲିଟି ବି ମସ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ଖାଲି ଚିକେନ୍ ହିଁ ଚିକେନ୍।
ଏକ୍ସେଲେଣ୍ଟ। ଆଜି ଫର୍ଷ୍ଟ ଟାଇମ୍ ବି ଟ୍ରାଏ କଲି କୁରକୁରେ ମୋମୋ, ତ ପ୍ଲିଜ୍ ଟ୍ରାଏ ଜରୁର କରିବେ। ୟାର ଆଗରୁ ମୁଁ ଯାହେଲେ KFC momo ବି ଟ୍ରାଏ କରିଛି, ଯାହେଲେ ବହୁତ ବଢ଼ିଆ, A1 ପୁରା।
ଲୋକମାନଙ୍କ କହିବା ଅନୁସାରେ ମୁଁ ଟ୍ରାଏ କରିଥିଲି ତାଙ୍କର କୁରକୁରି ମୋମୋ ଓ ଆଉ କୁରକୁରି ମୋମୋ ବହୁତ ଜବରଦସ୍ତ। ତ ଆପଣମାନେ ଆସିକି ଏଠି କୁରକୁରି ମୋମୋ ବି ଟ୍ରାଏ କରିପାରିବେ। ତାର ପ୍ରାଇସ୍ ବି ବହୁତ କମ୍ ଅଛି। କୁରକୁରି ମୋମୋର ଷ୍ଟଫିଂ ବି ବହୁତ ବଢ଼ିଆ ଅଛି ଆଉ ବହୁତ କଡ଼କ ଅଛି। କେତେ ଦିନ ହେଲା ଏଇ ମୋମୋ ବିକ୍ରି କରୁଛନ୍ତି? ଆଗରୁ କ'ଣ ମୋମୋ ଷ୍ଟଲ୍ କରିଥିଲେ ନା କେମିତି କ'ଣ କରିଥିଲେ? କେତେ ବର୍ଷ ହେଲା?
12 ବର୍ଷ।
12 ବର୍ଷ ହେଲାଣି କରିଥିଲେ। ଆଉ ଟାଇମିଂଟା କ'ଣ ଆପଣଙ୍କର ରହୁଛି?
ମୋର 3ଟାରୁ ରାତି 10ଟା।
ରାତି 10ଟା। ତ ଆପଣଙ୍କର ଜୋମାଟୋ, ସ୍ୱିଗିରେ ଅଛି ଆପଣଙ୍କର?
ମୁଁ ଅଛି, ମୁଁ କିନ୍ତୁ ଏବେ ବନ୍ଦ କରିଦେଇଛି।
ବନ୍ଦ କରିଦେଇଛି। ଆଉ ଲୋକ ଗହଳି ରହୁଛନ୍ତି। ଆପଣଙ୍କର ସେଲ୍ କେଉଁ ମୋମୋ ଅଧିକା ହେଉଛି?
ସବୁ ତନ୍ଦୁରୀ, ଫ୍ରାଏଡ଼୍, KFC ସବୁ ସେଲ୍ ବରାବର। ମୋର KFC momo ବେଶୀ ସେଲ୍।
ଆଗରୁ ଯେଉଁ ଛୋଟ ମୋମୋ ଦୋକାନ କରିଥିଲେ, ଏବେ ବଡ଼ କରୁଛନ୍ତି। ଆଗରୁ କ'ଣ ପାଇଁ ଛୋଟ ମୋମୋ କରୁଥିଲେ, ଏବେ ବଡ଼?
ଆଗରୁ ମୁଁ ନିଜେ ଆଣୁଥିଲି, ଏବେ ନିଜେ ବନଉଛି।
ନିଜେ ଆଣୁଥିଲେ, ମିଶିକି ବନଉଥିଲେ ନା ମିଶିକି?
ନା, ମିଶିକି ବନଉଥିଲୁ ଆଗରୁ। ଏବେ ମୁଁ ନିଜେ ପର୍ସନାଲି ମୋର ନିଜର ଫ୍ୟାକ୍ଟ୍ରି ଅଛି, ମୋର ସପ୍ଲାଏ ବି ଦିଆହେଉଛି।
ମାର୍କେଟରେ ବହୁତ ସାରା ଫେକ୍ ମୋମୋ ମିଳୁଛି, ମାନେ ଫ୍ୟାକ୍ଟ୍ରି ମୋମୋ ଯେଉଁ କହୁଛନ୍ତି, ତ ସେଇଟା ଖାଇଲେ ଲୋକଙ୍କର ଦେହ ଖରାପ ହେଉଛି। ଆପଣ ନିଜର ହାତ ତିଆରି ମୋମୋ?
ତ କେବେ ମୁଁ କୌଣସି, ସମସ୍ତେ ବିଜନେସ୍ କରୁଛନ୍ତି, ମୁଁ ତ ସେଇଟା କହିବିନି ଭଲ କି ଖରାପ, କିନ୍ତୁ ମୋର ହାଇଜେନିକ୍ ମେଣ୍ଟେନ୍ ସବୁବେଳେ ପାଇଁ କରାହେଉଛି।
ଏଇଠି ଆପଣମାନଙ୍କୁ ମିଳିଯିବ chicken KFC momo, chicken steam momo, paneer momo. Paneer momo ବି ଗୋଟେ ପ୍ଲେଟ୍ ଟ୍ରାଏ କରିଥିଲି ଖାଇକି। ପନିର ମୋମୋର କ୍ୱାଣ୍ଟିଟି ବି ମସ୍ତ ଅଛି, ଖାଲି ପନିର ହିଁ ପନିର, ତ ବହୁତ ହି ବଢ଼ିଆ ଟେଷ୍ଟ। ତ ମୁଁ ଏବେ ଖାଇଥିଲି ଚିକେନ୍ ଷ୍ଟିମ୍ ମୋମୋ। ତ ପନିର ମୋମୋ ଆଗ ଫାଷ୍ଟ ଟ୍ରାଏ କରିଥିଲି, ବହୁତ ହି ବଢ଼ିଆ ଅଛି। ତାପରେ ଖାଇଥିଲି ଚିକେନ୍ ଷ୍ଟିମ୍ ମୋମୋ, ଗୋଟେ ପ୍ଲେଟ୍ ଟ୍ରାଏ କରିଥିଲି। ତ ଏତେ ସାରା ମୋମୋ ଖାଇ ହେଲାନି, ତ ସାଙ୍ଗମାନେ ଆସିଥିଲେ ଯେହେତୁ କି, ତ ବାଣ୍ଟିକି ମୁଁ ଗୋଟେ ଗୋଟେ ଖାଇକି ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇଠି ଆସିକି ଟ୍ରାଏ କରନ୍ତୁ। ଲୋକେସନ୍ ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପ ଫ୍ରଣ୍ଟ। ତ କାହ୍ନା ଭାଇଙ୍କ ମୋମୋ ଷ୍ଟଲ୍ କହିଲେ ଆପଣମାନେ ଆସିପାରିବେ। କେତେ ଦିନ ହେଲାଣି ଖାଉଛ ଆଉ?
ମୁଁ ତାହେଲେ 4 ବର୍ଷ, 4.5 ବର୍ଷ ହେଲାଣି କାହ୍ନା ଭାଇଙ୍କ ପାଖରେ।
କେଉଁ ଟାଇମ୍ରେ ଆସୁଛ ଆପଣ ଖାଇବା ପାଇଁ?
ମୁଁ ସବୁବେଳେ ଏଇ ଇଭିନିଂ ଟାଇମ୍ରେ ତ ମୁଁ ବେଶୀ 5:30, 6ଟା ଟାଇମ୍ରେ ବେଶୀ ମୁଁ ଆସେ।
ସବୁବେଳେ ନା?
ହଁ, ସେଇ ଟାଇମ୍ରେ ବେଶୀ ଆସେ। ଆଉ କେତେବେଳେ କ୍ଲାସ୍ ସରିଲା ପରେ ମୁଁ ଆସେ। ଆଉ ଭାଇ ପୁରା କାହ୍ନା ଭାଇଙ୍କ ପୁରା ମୋମୋ ପୁରା ଫେମସ୍ ପୁରା ଝାରପଡ଼ାରେ। ତାଙ୍କ ଟେଷ୍ଟ ପୁରା, ମୁଁ ବିଶ୍ୱାସ କର, ଖୋଲା କଥା, ସତ କଥା, ତାଙ୍କର ଯେଉଁଠି ମୁଁ ଖାଇଛି, ମାନେ କାହ୍ନା ଭାଇଙ୍କ ଟେକ୍ସଚର୍, ମାନେ ଖାଇବାର ଯେମିତି ମୁଁ କେଉଁଠି ପାଇନି, ସତ କଥା।
ଆଉ ଲୋକମାନେ ବାହାରେ ବିକୁଛନ୍ତି ଯେଉଁ ଆମର ଫ୍ୟାକ୍ଟ୍ରି
ତାଙ୍କର ହାଇଜିନ୍ ଫାଇଜିନ୍ ଆଉ କିଛି ନାହିଁ, ପୁରା practical।
ଲୋକମାନେ ବିକୁଛନ୍ତି ମାନେ ଯେଉଁ ଆମର ଫ୍ୟାକ୍ଟ୍ରି ମୋମୋ ବିକୁଛନ୍ତି।
ତାଙ୍କର ସବୁ ଚଟନି ବି ତାଙ୍କର ପୁରା ହ୍ୟାଣ୍ଡମେଡ୍ ପୁରା, ତାଙ୍କର ମେୟୋ ବି ପୁରା ସବୁ ଡାଇରେକ୍ଟ ସବୁ।
ଲୋକମାନେ ଫ୍ୟାକ୍ଟ୍ରିରେ ଫ୍ୟାକ୍ଟ୍ରି ମୋମୋ ବିକୁଛନ୍ତି, ଯେମିତି ଭାଇ ହାତ ତିଆରି ମୋମୋ ବିକୁଛନ୍ତି, ତ ଫରକ କ'ଣ ଅଛି? ତ ସେଟା ଖାଇଲେ କ୍ୟାନ୍ସର ହବ, ଏଇଟା ଖାଇଲେ?
ଫ୍ୟାକ୍ଟ୍ରି ବାଲା ସେଇଟା ପୁରା ଡିଜିଜ୍ ପୁରା, ମାନେ ଦେହ ଖରାପ କରିଦେଉଛି ପୁରା। ସେଇଟା ହେଲ୍ଥ ପାଇଁ ପୁରା ସେଇଟା ଖରାପ। ଆଉ ଇଏ ଯେଉଁଟା ହ୍ୟାଣ୍ଡମେଡ୍, ପୁରା ଟେଷ୍ଟ ଯେମିତି ପୁରା ସବୁ ଜବରଦସ୍ତ।
ମୋମୋର ଗୋଟେ ରିଭ୍ୟୁ ଦିଅନ୍ତୁ, ମୋମୋ କେମିତି ଲାଗେ କାହ୍ନା ଭାଇଙ୍କ ମୋମୋ?
ବଢ଼ିଆ ଲାଗେ।
କେତେ ଦିନ ହେଲାଣି ଖାଉଛନ୍ତି?
ବହୁତ ଦିନ।
ଆପଣଙ୍କୁ କେଉଁ ମୋମୋ, KFC momo ନା ପନିର ମୋମୋ ନା ଚିକେନ୍ ମୋମୋ?
All all.